ମରଣ ମୁହଁରୁ ଅଳ୍ପକେ ବର୍ତିଲେ ଯୁଧିଷ୍ଠିରଙ୍କ ପରିବାର। କୋଇଡ଼ା ରେଞ୍ଜରେ ହାତୀ ଉପଦ୍ରବ ନେଇ ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ଗୋପପୁର ସାହିର ପାତ୍ର ସାହିରେ ହାତୀଙ୍କ ଭୟାବହ ଉପଦ୍ରବ ଦେଖାଦେଇଛି। ଗତ ରାତିରେ ହଠାତ୍ ଜଙ୍ଗଲରୁ ଆସିଥିବା ଏକ ଦନ୍ତି ଯୁଧିଷ୍ଠିରଙ୍କ ଘର ଅଞ୍ଚଳକୁ ପହଞ୍ଚି ଭାରି କ୍ଷୟକ୍ଷତି କରିଥିବା ବେଳେ ସମୟରେ ସଚେତନ ହୋଇ ପରିବାର ସଦସ୍ୟମାନେ ପଳାଇଯିବାରୁ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ପରେ ସମଗ୍ର ଗ୍ରାମରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଆଶ୍ଚର୍ଯ୍ୟର କଥା ହେଲା, କୋଇଡ଼ା ରେଞ୍ଜ ଅଫିସରୁ ମାତ୍ର 500 ମିଟର ଦୂରରେ ଥିବା ଗୋପପୁର ପାତ୍ରସାହିରେ ଏଭଳି ଘଟଣା ଘଟିଥିଲେ ସୁଦ୍ଧା ରେଞ୍ଜ କର୍ତ୍ତୃପକ୍ଷଙ୍କ ପାଖରେ ପୂର୍ବରୁ ସୂଚନା ନଥିବା ନେଇ ସାଧାରଣ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ରେଞ୍ଜ ଅଫିସ ଏତେ ନିକଟରେ ଥିଲେ ମଧ୍ୟ କେମିତି ହାତୀ ଚଳାଚଳର ସୂଚନା ମିଳିଲା ନାହିଁ ବୋଲି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହାର 2 ଦିନ ପୂର୍ବରୁ କାଲଟା ପଞ୍ଚାୟତ ଅନ୍ତର୍ଗତ ତଡ଼ା କ୍ୟାମ୍ପ ଅଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ ଘଟିଥିଲା। ସେଠାରେ ଗୋଟିଏ ନିରୀହ ଆଦିବାସୀର ଘର ଭାଙ୍ଗି ଦେଇଥିବା ବେଳେ ଘର ଭିତରେ ଥିବା ବ୍ୟକ୍ତି କାନ୍ଥରେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ସମୟରେ କୋଇଡ଼ା ରେଞ୍ଜର କହିଥିଲେ ଯେ ଘର ଭିତରେ ମହୁଲ ପୋଚ ରଖାଯାଇଥିବାରୁ ହାତୀ ଘର ଭାଙ୍ଗିଥିଲା, ଯାହା ଖବର ମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। ହେଲେ ଗୋପପୁର ସାହିରେ ଘର ଭାଙ୍ଗିଲା, ସେଠାରେ କ'ଣ ମହୁଲ ପୋଚ ଥିଲା କି ବୋଲି ସାଧାରଣରେ ପ୍ରଶ୍ନ। ବାରମ୍ବାର ଏଭଳି ଘଟଣା ସତ୍ତ୍ୱେ ହାତୀ ଚଳାଚଳ ରୋକିବା, ଗ୍ରାମବାସୀଙ୍କ ସୁରକ୍ଷା ଓ ପୂର୍ବ ସତର୍କତା ବ୍ୟବସ୍ଥା ନେଇ ବନ ବିଭାଗର ଭୂମିକାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ଯଥାଶୀଘ୍ର ହାତୀ ଉପଦ୍ରବ ନିୟନ୍ତ୍ରଣ ଓ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନଙ୍କ ଦୃଢ଼ ପଦକ୍ଷେପ ଦାବି କରୁଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।